ବନ୍ଧୁକ ମୁନରେ ଲୁଟ୍, ସିସିଟିଭିରେ କଏଦ ହୋଇଛି ପୁରା ଲୁଟ୍ର ଦୃଶ୍ୟ। ମୟୂରଭଞ୍ଜର ରାଇରଙ୍ଗପୁରରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲକ୍ଷେ ଟଙ୍କା ଲୁଟ୍ ହୋଇଛି। ଟାଉନ ଥାନା ମୁଖ୍ୟ ବଜାର ଜାରୁଲ ଏଣ୍ଟରପ୍ରାଇଜର୍ସ ନାମକ ଏକ ହୋଟେଲ ପାନ ମସଲା ଦୋକାନରେ ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ରାତି 10ଟା 50ରେ ଦୋକାନ ସଟର ବନ୍ଦ ଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଦୋକାନକୁ ପଶି ଆସିଥିଲେ ଏବଂ ବ୍ୟବସାୟୀ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇଥିଲେ। ସେମାନଙ୍କୁ ଭୟଭୀତ କରାଇ ଟଙ୍କା ଲୁଟ୍ କରିଥିଲେ। ଏପରିକି ଗୋଟିଏ ରାଉଣ୍ଡ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିବା ଅଭିଯୋଗ ହୋଇଛି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ମାସ ପୂର୍ବରୁ ରାଇରଙ୍ଗପୁର ଲିଙ୍କ ରୋଡରେ ଧାନ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କୁ ଟେର ପାଇନି ପୋଲିସ ଏବଂ ଫଳରେ ଏହି ଲୁଟ୍ ଘଟଣା ପୁଲିସର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ରାଇରଙ୍ଗପୁର ଏବେ ଅଶାନ୍ତ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି।
କାଲି ରାତି 11ଟା ବେଳେ ମୋ ପୁଅ ରୂପେଶ କୁମାର ମହାନ୍ତି ଦୋକାନ ଭିତରେ ତିନି ଜଣ ମୁଖା ପିନ୍ଧା ବାଇକ୍ରେ ଆସିକିରି ହାତରେ ତିନିଟି ସିକ୍ସାର ପିସ୍ତଲ ଧରିକି ଯେତେ ସେଲ୍ ଥିଲା ଆଉ ଆଗର ଯେତେ ଥିଲା ପଇସା ପେମେଣ୍ଟ ପାଇଁ ରଖା ହେଇଥିଲା ସବୁ ନେଇଯାଇଛନ୍ତି। ହାରାହାରି 6 ଲକ୍ଷ ପାଖାପାଖି ଟଙ୍କା ନେଇ ପଳେଇଛନ୍ତି। ଆଉ ଗଲାବେଳେ ଫାୟାର ଗୋଟେ କରିଥିଲେ, କିନ୍ତୁ ସାଲା ମିସ୍ ଫାୟାର ହେଲା, ଖାଲି ଟିକ୍ କିରି ଆୱାଜ ଆସିଲା ବୋଲି ମୋ ପୁଅ କହୁଥିଲା। ହଁ, ଥାନାରେ ଆଜି ସକାଳୁ ଯାଇକି ଏଫଆଇଆର୍ ମୁଁ ଦେଇକି ଆସିଛି। ଥାନା ଆଇଆଇସି ଆସିଛନ୍ତି, ଇନକ୍ୱାରି କରୁଛନ୍ତି। ଆଗରୁ ଷ୍ଟାଫ୍ ଆସିଥିଲେ, ଇନକ୍ୱାରି କରିଛନ୍ତି, ସିସିଟିଭିର ଫୁଟେଜ୍ ସବୁ ତାର ନେଇଯାଇଛନ୍ତି ଆଉ ସେଟା ଇନକ୍ୱାରି ଚାଲିଛି। କିଛି ସନ୍ଦେହ ନାହିଁ, ସେମାନେ ହିନ୍ଦୀରେ କଥା ହେଉଥିଲେ ଆଉ ମୁଖା ପିନ୍ଧିଥିଲେ। ସେମାନେ ପଳେଇଛନ୍ତି, ସେଇ ଜାମଦା ଦେଇକି ଝାଡ଼ଖଣ୍ଡ ଆଡ଼କୁ ପଳେଇଛନ୍ତି ରାତିରେ। ନା, ବାଇକ୍ର ନମ୍ବର, ବାଇକ୍ ଦୂରରେ ଥିଲା, ଯାହାକି ମୋ କ୍ୟାମେରାରେ ଆସିଲାନି। ଗୋଟେ ବାଇକ୍ରେ ତିନି ଜଣ ଆସିଥିଲେ।
କାଲି ମୁଁ ସାମାନ ନେଇତେ ଆସିଥିଲି, ବସିଥିଲି ସାଇଡ଼୍ରେ। ସଟର ଟାଣି, ମାଲିକ କହିଲା ସଟର ଟାଣି ଦିଅ। ସଟର ଟାଣିଥିଲୁ, ତିନି ଜଣ ଆସିଲେ, ରିଭଲଭର ଭିଡ଼େଇ କରି ସଟର ଟେକିକରି ପଶିଗଲେ।
ତାପରେ ଆପଣଙ୍କୁ କ'ଣ ଫାୟାରିଂ କରିବାକୁ ଚେଷ୍ଟା କରିଥିଲେ କି?
ହଁ, ଫାୟାରିଂ କରତେ ଚେଷ୍ଟା, ବନ୍ଧୁକ ଭିଡ଼େଇଥିଲା। ଫେର ମୁଁ ମୋତେ ନେଇକରି ସେଇ ଭିତର ରୁମ୍ରେ ବନ୍ଦ କରିଦେଲେ।
କେତେ ଜଣ ଥିଲେ?
ତିନି ଜଣ ଥିଲେ।
ସେମାନଙ୍କର ହାତରେ କେତେଟା ବନ୍ଧୁକ ଥିଲା?
ତିନିଟା।
ତେବେ ଏନେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟ ରହିଛନ୍ତି। ମଳୟ, କ'ଣ ଥିଲା ପୁରା ଘଟଣା ଏବଂ କିଭଳି ଭାବରେ ଦୁର୍ବୃତ୍ତମାନେ ମୁହଁରେ ମୁଖା ପିନ୍ଧିକି ଲୁଟପାଟ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର ପୁଲିସ ଜାଣିବାକୁ ପାଇଲାଣି କି?
ଦେଖନ୍ତୁ ସୌଭାଗ୍ୟ, ମୟୂରଭଞ୍ଜର ରାଇରଙ୍ଗପୁର ସହର ମୁଖ୍ୟ ଯୋଉ ବଜାର ଅଛି, ଏକ ହୋଲସେଲ ପାନ ଦୋକାନ ମସଲା ଦୋକାନରୁ ତିନି ଦୁର୍ବୃତ୍ତ ବନ୍ଧୁକ ମୁନରେ 6 ଲକ୍ଷ ଟଙ୍କା ଲୁଟ୍ କରିବା ନେବା ଘଟଣା ଏଠାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯାହା ଆମ ପାଖରେ ସୂଚନା ଅଛି ଯେ ବ୍ୟବସାୟୀ ଭଞ୍ଜବିହାରୀ ମହାନ୍ତିଙ୍କ ପୁଅ ସବୁଦିନ ପରି କାରବାର ସାରି ରାତି ପ୍ରାୟ 11ଟା ବେଳେ ଦୋକାନ ସାଟର ବନ୍ଦ କରୁଥିଲେ। ଏହି ସମୟରେ ଅଚାନକ ଏକ ବାଇକରେ ତିନି ଅଜଣା ଯୁବକ ପୁରା ମୁଖା ପିନ୍ଧି ସେମାନେ ପହଞ୍ଚି ବନ୍ଧୁକ ତାଙ୍କ ଦୋକାନ ଭିତରେ ପଶିଲେ ଏବଂ ପହଞ୍ଚି ବନ୍ଧୁକ ଦେଖାଇ ସବୁ ଟଙ୍କା ଯାହା ଗଚ୍ଛିତ ଥିଲା ତାଙ୍କ ପାଖରେ ଟଙ୍କା ସବୁ ଲୁଟ୍ କରିନେଲେ। ଆଖି ପିଛୁଳାକେ ସେମାନେ ବାଇକରେ ମଧ୍ୟ ଉଭା ନେଇଯାଇଥିଲେ। କାରବାର ବାବଦକୁ ପ୍ରାୟ 6 ଲକ୍ଷ ଟଙ୍କା ବ୍ୟାଗ ଥିଲା ବୋଲି ଯାହା ବ୍ୟବସାୟୀ ଶ୍ରୀ ମହାନ୍ତି ଆମକୁ କହିଛନ୍ତି, ପ୍ରକାଶ କରିଛନ୍ତି। କିନ୍ତୁ ଆଉ ସେଇ ଯୋଉ ଭଞ୍ଜକିଶୋର ମହାନ୍ତି ଯୋଉ କହିଛନ୍ତି, ଏଇ ଲୁଟ୍ ଘଟଣା ବାବଦରେ ଆଜି ସକାଳେ ରାଇରଙ୍ଗପୁର ଟାଉନ ଥାନାରେ ଏତଲା ଦାୟର କରିଥିଲେ ଏବଂ ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଯୋଉ ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି। ଏପଟେ ଖବର ପାଇ ବାରିପଦାରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୁଟ୍ ଘଟଣା ଛାନଭିନ ମଧ୍ୟ କରିଥିଲେ। ବର୍ତ୍ତମାନ ସୁଦ୍ଧା ଲୁଟ୍ ଟଙ୍କା ତ ଉଦ୍ଧାର ହୋଇପାରିନି, ତା ସହିତ ଦୁର୍ବୃତ୍ତ ମାନଙ୍କର ଧରା ମଧ୍ୟ ପଡିନାହାନ୍ତି।
ଓକେ ମଳୟ, ସବୁଠୁ ବଡ଼ କଥା ହେଉଛି ଦୁର୍ବୃତ୍ତମାନେ ଯେଉଁ ଆସିଥିଲେ ଅତି ଚାଲାକିର ସହିତ ସେମାନେ ଲୁଟପାଟ କରିଛନ୍ତି ଏବଂ ସେମାନେ ମୁଣ୍ଡରେ ହେଲମେଟ୍ ପିନ୍ଧିଛନ୍ତି, ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଛନ୍ତି ଏବଂ ଗାଡ଼ିରେ ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। ତ ଏଠି ପୁଲିସର ତଦନ୍ତକୁ ବାଟବଣା କରିବା ପାଇଁ ଏବଂ ପୁଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇକି ସେମାନେ ଏ ଲୁଟପାଟ କରିଛନ୍ତି ଏବଂ ପୁଲିସର ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି, ଲୁଟେରାମାନେ କେଉଁ ଅଞ୍ଚଳର ଏବଂ ସେମାନେ କିଏ, ଏ ଜିନିଷ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ନା, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି। କିନ୍ତୁ ତାଙ୍କର ଯୋଉ ହିନ୍ଦୀରେ କଥା ହଉଥିଲେ ବୋଲି ଯୋଉ ସେମାନେ କହୁଛନ୍ତି, ଯୋଉ ଆମର ଦୋକାନୀ ଯୋଉ କହିଥିଲେ, ସେମାନେ କହୁଥିଲେ ଯେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ସେମାନେ ଝାଡଖଣ୍ଡର, ଏଟା ଝାଡଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳ ତ, ତେଣୁ ଝାଡଖଣ୍ଡର ହେଇପାରନ୍ତି ବୋଲି ସେମାନେ କହୁଛନ୍ତି। ତ ସିସିଟିଭିର ଫୁଟେଜକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ତାର ଜାରି ରଖିଛି। ଆଉ ୟା କିଛି ଦିନ, କିଛି ମାସ ପୂର୍ବରୁ ମଧ୍ୟ ରାଇରଙ୍ଗପୁର ଲିଙ୍କ ରୋଡରେ ମଧ୍ୟ ଗୋଟେ ଧାନ ବ୍ୟବସାୟୀକୁ ଏପରି ଗୁଳିମାଡ଼ ହୋଇଥିଲା ଓ ସେମାନେ ମଧ୍ୟ ଧରା ପଡି ନଥିବା ବେଳେ ପୁଣି ଇଏ ଗୋଟେ ଘଟଣା। ତେଣୁ ପୋଲିସ ପ୍ରଶାସନ ପାଇଁ ଏହା ଗୋଟେ ଚିନ୍ତାର ବିଷୟ ପାଲଟି ଯାଇଛି।
ଓକେ, ତେବେ ମଳୟ, ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ପୁଲିସ ପାଟ୍ରୋଲିଂ ଠିକ୍ସେ ହେଇପାରୁନି ଏବଂ ସେଥିପାଇଁ କି ପୁଲିସକୁ ଆଉ ଖାତିର କରୁନାହାନ୍ତି ଲୁଟେରା ଏବଂ ମୟୂରଭଞ୍ଜ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚୟ। ଦେଖନ୍ତୁ, ପୋଲିସ ପେଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ହେବ ଏବଂ ପୋଲିସକୁ ମଧ୍ୟ ଆହୁରି ସଜାଗ ରହିବା ପାଇଁ ହେବ ଏ ବାବଦରେ, ଯାହା ଆମର ଚର୍ଚ୍ଚା ହଉଛି ଏଇ ଅଞ୍ଚଳରେ।
ତ ଯେଉଁମାନେ ଏଇ ଯେଉଁ ବନ୍ଧୁକ ମୁନରେ 6 ଲକ୍ଷ ଟଙ୍କା ଲୁଟିଛନ୍ତି, ନିଶ୍ଚିତ ଭାବରେ ସେମାନେ ପୂର୍ବରୁ ରେକି କରିଥିବେ ଏବଂ ଦୋକାନଟିକୁ ଟାର୍ଗେଟ କରିଥିବେ। ସେମାନେ କେତେବେଳେ ତାଙ୍କର ମୁଭମେଣ୍ଟସ୍ ହେଉଛି ତାକୁ ମଧ୍ୟ ନଜରରେ ରଖିଥିବେ ଏବଂ ତାପରେ ଲୁଟପାଟ କରିଥିବେ। ତ ବର୍ତ୍ତମାନ ସୁଦ୍ଧା ସେ କେଉଁ ରୁଟ୍ ଦେଇକି ଯାଇଛନ୍ତି ଏବଂ କେଉଁ ରାସ୍ତା ଦେଇକି ବାହାରି ଯାଇଛନ୍ତି, ରାସ୍ତାରେ କେଉଁ କେଉଁ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ଏସବୁ ଦିଗକୁ ନେଇକି ପୁଲିସ ତଦନ୍ତ କଲାଣି କି?
ଦେଖନ୍ତୁ, ଟାଉନ ଭିତରେ ଯୋଉ ସବୁ ଦୋକାନରେ ସବୁ ସିସିଟିଭି ଅଛି, ତାର ଫୁଟେଜ ସହକାରେ ସେମାନେ ତିନି ଜଣ ଯୋଉ ଆସିଥିଲେ, ସେମାନେ ତ କିଛି ଜଣା ପଡିନି। କିନ୍ତୁ ଆମର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଆମର ଝାଡଖଣ୍ଡର, ତାର ବିଭିନ୍ନ ଦିଗକୁ ତିନି ଚାରିଟା ରାସ୍ତା ଅଛି ତାର। ବର୍ତ୍ତମାନ ସୁଦ୍ଧା କିନ୍ତୁ ଜଣା ପଡିନି କୋଉ ବାଟ ଦେଇ ସେମାନେ ଗଲେ ବୋଲି। ପୁଲିସ ତଦନ୍ତ ଜାରି ରହିଛି, ତାପରେ ପୁଲିସ କହିଲେ ପରେ ଜଣା ପଡିବ।
ନିଶ୍ଚିତ ଭାବରେ କୁହାଯାଇପାରିବ ପୁଲିସକୁ ବର୍ତ୍ତମାନ ସୁଦ୍ଧା ଗୋଟେ ସଫଳତା ମିଳିପାରିନି ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ଧାରରେ ପୁଲିସ ବାଡ଼ି ବୁଲୁଛି ବୋଲି କୁହାଯାଇପାରିବ ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ମୁଖା ପିନ୍ଧି ପୁଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।